ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆସନ୍ତା 29 ତାରିଖ ଦିନ ରାଷ୍ଟ୍ରପତି ଆସିବେ। ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ମାର୍ଚ୍ଚ 1 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ କଟକରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ।
ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ। କିଚକେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 29 ତାରିଖ ସକାଳ 10ଟା 10 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ପୂଜାର୍ଚ୍ଚନା କରିବା ସହିତ ଆଳତି କରିବେ ଦ୍ରୌପଦୀ ମୁର୍ମୁ।
29 ତାରିଖ ସକାଳ 10ଟା 10ରୁ 10ଟା 40 ମଧ୍ୟରେ ମହାମହିମ ରାଷ୍ଟ୍ରପତିଙ୍କର ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ରହିଛି ଏବଂ ମହାମହିମଙ୍କର ଏଇ ଯେଉଁ ଗସ୍ତ ପାଇଁ ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ଆମ ମନ୍ଦିର ପ୍ରଶାସନ ତରଫରୁ ଆମେ ବହୁତ ଖୁସି ଅଛୁ, କାହିଁକିନା ଆଗରୁ କୌଣସି ରାଷ୍ଟ୍ରପତି ମା କିଚକେଶ୍ୱରୀ ମନ୍ଦିରକୁ ପରିଦର୍ଶନରେ ଆସିନାହାନ୍ତି।
ଏହାପରେ ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହିତ 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍, ଜଣଙ୍କୁ ଡିଏସ୍ସି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ଏହାପରେ କଟକରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଘାଟନ କାର୍ଯ୍ୟକ୍ରମ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନ 4:30ରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
ଏହି ଅବସରରେ ଆମର 43 ଜଣ PhD ପାଇବେ, 35 ଜଣ ଗୋଲ୍ଡ ମେଡ଼ାଲ ପାଇବେ ଏବଂ 4 ଜଣ, 3 ଜଣ ଡିଲିଟ୍ ଏବଂ ଗୋଟିଏ DSC ଏହି ସମାବର୍ତ୍ତନ ଉତ୍ସବରେ ଦିଆଯିବ। ରାଷ୍ଟ୍ରପତି ମହୋଦୟା 50 ମିନିଟ୍ର କାର୍ଯ୍ୟକ୍ରମ ଆମ ପାଇଁ ସ୍ଥିର କରିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଆନନ୍ଦିତ।
ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଭାଇ ଭଉଣୀଙ୍କ ମନରେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦ ଅଛି କି ମହାମହିମ ଆମ ପାଖରେ ଆମର ସ୍ୱର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଆସୁଛନ୍ତି। ତେଣୁ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କର ସ୍ୱାଗତ କରିବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ, ବ୍ରହ୍ମପୁର ଓ କଟକ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। Bureau report, news 18 Odia.
Bhubaneswar ସପ୍ତମ ବାଟାଲିୟନଠାରେ 26।